କୋର୍ଟ କଚେରୀ ମାଲି ମୁକଦାମ। ଜେନେରାଲ ନେଚର ହେଉଛି ଯେ ଇଏ ସହଜେ ଛାଡ଼ିବ ନାହିଁ। ଯଦି ଶନି ସାଢ଼େ ସାତିରେ ଆରମ୍ଭ ହୋଇଛି, 7.5 ବର୍ଷ। ଶନି ମହାଦଶାରେ ଯଦି ଆରମ୍ଭ ହୋଇଛି, 19 ବର୍ଷ ଚାଲବ ରଗଡ଼େଇକି। ସଲ୍ଭର ଜିତବାର ସମାଧାନର ଯୁଡ଼େ ମାତ୍ର ମୁଁ ଜୀବନରେ ଦେଖିଛେ, ଗୋଟେ ହେଉଛି ମା ଦକ୍ଷିଣକାଳୀ, ଦ୍ୱିତୀୟଟା ହେଉଛି ବଗଳାମୁଖୀ। ଆଉ ଛିଡ଼ିକ୍ ତାହେଲେ ଛିନ୍ନମସ୍ତା। ବଟ୍ ଏ ରାସ୍ତାରେ ଯିବା ପାଇଁ ବି ତ ଗୋଟେ ଟାଇମ୍ ଦରକାର। ତମଠି ଯଦି ପଇସା ପତ୍ର ଦଣ୍ଡା ପଇସା ଅଛି, ଡାକ ବ୍ରାହ୍ମଣମାନକେ, ବସାଅ, ଏକଦମ ଅଖଣ୍ଡ କାଳୀ ଯଜ୍ଞ କରାଅ ଅମାବାସ୍ୟାରେ। ତମେ କେବେ ଯଦି ପାରବ ହେଲେ ଯିବ ଦତିଆ ପୀଠ, ସେଠି ଗୋଟେ ପଣ୍ଡିତଟେ ରହୁଛନ୍, ମୋର ଗୁରୁଟା। ମୋତେ ଏମିତି ଦେଖିଦେଲେ, ହିଷ୍ଟ୍ରି ଜୋଗ୍ରାଫି ସାଇନ୍ସ ବତେଇଦେଲେ। ତାକୁ ଜାତକ ଖୋଲିବାକୁ ନାଇଁ ପଡ଼ିଲା, ଏମିତି ଖାଲି ଦେଖିଦେଇକିନା କହିଦେଲେ। ମୋ ସାଙ୍ଗେ ଆହୁରି 30-40 ଜଣ ଯାଇଥିଲେ, କାହାକୁ ଦୀକ୍ଷା ନାଇଁ ମିଳିଲା, କେବଳ ମୋତେ ଦେଲେ। ତ ବାକି ପଣ୍ଡିତ ମାନେ, ମୁଁ କଥା ପ୍ରବଚନ କରି ଯାଇଥିଲି, तो बाकी मैंने कहले, इसमें क्या है जो हमें नहीं है, हम इंसान नहीं है, हमको काहे दीक्षा नहीं मिला? ତ କେବଳ ମୋତେ ଦେଲେ। ତ କିଛି କହିଲେ, ମୁଇଁ କହିଲେ ମୋର ଏତେ ଗର୍ବ ହେଇଯିବ, ମୁଇଁ କିଛି ନାହିଁ କହିଲି, ସେମାନକେ ଶାନ୍ତି କରିଦେଲେ। ତାଙ୍କର ସ୍ପେଶାଲିଟି ହେଲା, ମୁଇଁ ସେଥିପାଇଁ ତାଙ୍କୁ ଜୀବନରେ ପ୍ରଥମ ଦେଖିଲି ଏମିତି ଗୋଟେ ଜ୍ୟୋତିଷ। ସେ ସଂସ୍କୃତ ୟୁନିଭର୍ସିଟିର ସେ ତ ଭିସି, ଭାଇସ୍ ଚାନ୍ସେଲର। ସେଠି ଯେନ୍ କର୍ମକାଣ୍ଡ ବେଦ ଇତ୍ୟାଦି ପଢ଼ା ହେଉଛି, ସେ ତ VC, vice chancellor, main university, Sanskrit ୟୁନିଭର୍ସିଟିର ମେନ୍। ଏବେ ରିଟାୟାର୍ଡ଼ ହେଇଯାଇଥିବେଣି। ମୁଁ ଗୋଟେ 10-20 ବର୍ଷ ତଳର କଥା କହୁଛି। ମୋତେ ଏମିତି ଦେଖିଦେଲେ, ମୁଇଁ ତ ପ୍ରବଚନ ଯାଇଥିଲି ବେଳେ ଲୋକ ଦେଖିଲେ, ପ୍ରବଚନ महाराज प्रवचन देने आया है, बड़ा खुशी ହେଇଗଲେ, पंडित आदमी अच्छा काम कर रहे हो, इस उम्र में आदमी लोग दारू पी के घूम रहे हैं, हमारा पंडित लोग, आप उड़ीसा वाले प्रवचन कर रहे हो। ଆରମ୍ଭ କଲା, ମୋର କେନ୍ ଗ୍ରହଟା କେନ୍ଠି ବସିଛି। ମୁଇଁ ଚମତ୍କାର ହେଇଗଲି ଯେ ଲୋକ ସାଙ୍ଗେ ଜୀବନରେ ପ୍ରଥମ ଭେଟ, ମୁଇଁ ଡେଟ୍ ଅଫ୍ ବାର୍ଥ ବତେଇ ନାହିଁ କି ଜାତକ ଖୋଲି ନାହିଁ। ଏନ୍ତା ଦେଖିଦେଲା, କହିଲା, दशम स्थान में शुक्र बैठा है पंडित जी, चतुर्थ में चंद्रमा बैठा है, हाँ, द्वितीय स्थान में राहु, अष्टम का केतु, पंडित जी महाराज। ବାରେ, ଜ୍ୟୋତିଷ ଜ୍ୟୋତିଷ, ଏନ୍ତା ଜ୍ୟୋତିଷ ତ ଜୀବନରେ ନାଇଁ ଦେଖି କେବେ। ପାତଲେ ଲମ୍ବା ପଡ଼ିଗଲି ବୁଢ଼ାର, ବୁଝୁଛି ତ। ମାନେ ଯାହା ଥିଲା ଗୁରୁର ପାଦ ତ ଖାଲି ହାତେ ଯିବନି, କିଛି ଧରିକିନା ଯିବ। ମୁଇଁ ଯାହାଟା ଦକ୍ଷିଣା ପାଇଥିଲି ସେ ଖାମଟା ନା ତାର ପାଦେ ରଖିଦେଲି। ହେନୁ ସେ ଖାମଟା ଉଠାଲା, ମୋର ପକେଟରେ ଭରିଦେଲି। କହିଲେ, पंडितों को हम दिया करते हैं, लेते नहीं है, कहला। ତ ମୁଇଁ ଆଉ ଚାଲାକ, ସାଙ୍ଗେ ସାଙ୍ଗେ ହେନ୍ତା ବି କରିଦେଲି। ହାତକେ ରଖଲା, ମନ୍ତ୍ର ଗୋଟେ ଦେଇଦେଲା। ଭାବିକି ଦେଖ, ତାନେ ପଇସା ବି ଥିତା, ସୁନା ଗହଣା ଗାଣ୍ଠି। ଜୀବନ ଥି ବ୍ରାହ୍ମଣ ଦେଖବାର ଅଛି ହେଲେ ତାକେ ଦେଖବ। ଅଟ୍ଟାଳିକା, ଚାରିଟା ଗେଟ୍ରେ ଚାରିଟା କାର୍ ଠିଆ ହେଇଛି, ଆଉ ସବୁ ଓଡି ଏଷ୍ଟିମ୍ ଏନ୍ତା ଏନ୍ତା କାର ଠିଆ ହେଇଛି। ସେ କାର୍ ମୋର ବୁଆ କାଲେ ନାଇଁ ଦେଖିଥିବି। ଛଅ ଛଅଟା ଦରୱାନ ଠିଆ ହେଇଛନ୍। 3.5 ମହଲା 4 ମହଲା ବିଲ୍ଡିଂ ହବା। ଗୋମାତା ଗୋଶାଲା ତ ନାଇଁ କହ, ସେ ଗାଈ ମାନକେ ଦେଖବ ବୋଲେ ତମେ କହିବ ଯେ ସାଲା ଧିକ୍ ମୋର ମନୁଷ୍ୟ ଜୀବନ, ଏଇ ଗାଈ ଗୋଶାଲାରେ ବାନ୍ଧି ହେଇଥିଲେ ତ କମ୍ ସେ କମ୍ ଭଲ ପୁଟେ ଖାଇତି କହିବ। ସାଫା 25ଟା ଲେବର ଡେଲି ଡ୍ୟୁଟି ହେଲା, 100ଟା ବାହ୍ମଣ ଚଣ୍ଡୀପାଠ, ସତ ଚଣ୍ଡୀପାଠ ଡେଲି। ଆପଏଣ୍ଟମେଣ୍ଟ ଖାଲି ବୁଢ଼ା ସାଙ୍ଗେ କଥାଟେ ଲାଗବ ଯେ ଆପଏଣ୍ଟମେଣ୍ଟ ଫିଜ୍ ହଉଛେ 10,000 ପକାବ ବୋଲେ ବୁଢ଼ା ପାଖେ ଦର୍ଶନ କରବ। ମୁଇଁ କେବଳ ଏଜ୍ ଏ କଥାବାଚକ ଯାଇଥିଲି, ଏଲାଉ ହେଇଗଲା। କିମ୍ବା ଗଲାବେଳେ କହିଲେ ଯେ मैं तुम्हारा ही इंतजार में था। ବାକି ଯେତେ ଜଣ ମୋର୍ ସାଙ୍ଗେ ଯାଇଥିଲେ, ବାଜା ତାଜା ବ୍ରାହ୍ମଣ ପଣ୍ଡିତ ପୂଜାରୀ ଯେନ୍ମାନେ ମୁଁ ନେସି ନା ଯଜ୍ଞ କରବାକେ ବି ମୋର୍ ପ୍ରବଚନକେ, ଗେଟ୍ ବାହାରେ ଏଲାଉଡ଼ ନାଇଁନ। ଖାନା ପିନା ସବୁ ପେଟ ଭର୍ତ୍ତି ଦେବା ଜଣଙ୍କର, ବୁଝିହେଉଛି। ଆମର ତ 5,000 ଟଙ୍କା ବି ନୁହେଁ ଆପଏଣ୍ଟମେଣ୍ଟ ଫିସ୍, ତାଙ୍କର 10,000 ଆପଏଣ୍ଟମେଣ୍ଟ ଫିସ୍ ସେତେବେଳେ ଥିଲା, ଆଜ କେତେ ଥିବା କେଜାଣି।
ପ୍ରତିଦିନ ସତ ଚଣ୍ଡୀ ହେସି, 100 ଚଣ୍ଡୀ ପାଠ। ବଡ଼ ବଡ଼ ରଜା ଜମିଦାର ମାନଙ୍କର ହେନେ ପୂଜା ହେସି ଦତିଆ ପୀଠରେ। ତା ତ ଘରକେ ଦେଖବ, 100ଟା ବ୍ରାହ୍ମଣ ଏକା ସାଙ୍ଗେ ପଶିଥିବେ, ଏକା ସାଙ୍ଗେ ଚଣ୍ଡୀ ଚାଲିଥିବା। ବଡ଼ ବଡ଼ କାମ ଧରସି ସେ ଧର୍ସନ୍ ଚ୍ୟାଲେଞ୍ଜର ସହିତ 7 ଦିନେ 8 ଦିନେ ସମାଧାନ। ତ ଯେନ୍ ମାନେ ଯାଇପାରେ, ପଇସା ଅଛି, କରିପାରବେ। ଯାହାର ନେନି ନ କାଣା କରବା? ଟୁଚ ପୂଜିଆ ମାନକେ ଧରବାର ନାଇଁ ନ। ସେହେନ୍ତା ତମକେ କହୁଛେଁ, ଯଦି ପଇସା ଅଛି ହେନ୍ତା ଅନୁଷ୍ଠାନ କର, ନାଇଁ ନ ତମେ ନିଜେ କର। ଆଉ ମୁଇଁ ଗୋଟେ ଲୋକ କାହାକେ ପଇସା ଖର୍ଚ୍ଚା କରିକିନା ପୂଜା ପାଠରେ ବିଶ୍ୱାସ କେବେ ନି କରେ। ମୁଇଁ କହେସି, ବାହ୍ମଣ ଲଗେଇକିନା ତୁଇ 5 ଘଣ୍ଟା ପୂଜା କରିବୁ ଯାହା, ତୁଇ ନିଜେ ଠିଆ ହେଇକିନା ମାଙ୍କର ଆଗରେ 10 ମିନିଟ୍ ପୂଜା କରିଦେବୁ ତାହା। କାଲି ଜଣେ ଫୋନ୍ କରିଥିଲା, ଆଜ୍ଞା, ଆପଣଙ୍କର ଭିଡ଼ିଓ ଦେଖିକିନା ମୁଇଁ 5 ମିନିଟ୍ ଖାଲି କାଲି ମାକେ ଟାଇମ୍ ଦେଲି, 5 ମିନିଟ୍ ମୋର ମ୍ୟାଟର୍ ସଲ୍ଭ ହେ। ମୁଇଁ ଆଜ ଅଛେ ଭିଡ଼ିଓ ତାର ରେକର୍ଡ଼ିଂ ରଖିଛୁଁ। ଏଇଟା କାଣା କହୁଛେଁ ବୁଝ ନା। ମୁଇଁ ପଥରରେ କାହାକେ ଖର୍ଚ୍ଚା କରାସି ନା, କାହାକେ ପୂଜା ପାଠ ବାମନକେ ଡାକରେ 50,000 ଦିଅରେ କହେସି ନା ହିଁ କୌଣସି ପ୍ରକାର ଏନ୍ତା ଲୋକକେ ଭକୁଆ ବନାବାର କାମ କରସି। ଗୋଟେ ଲାଇନ୍ର କଥା ହେ, ତମେ ନିଜେ 5 ମିନିଟ୍ ମାକେ ଯଦି ଭକ୍ତିପୂର୍ବକ ଡାକିଦେବ, ତମର ମ୍ୟାଟର୍ ସଲ୍ଭ ହେଇଯିବ। ଯେନ୍ଟା କହିଲି, ସଂସାର ଯଦି ପ୍ରେମ ନାହିଁ, ହୃଦୟ ନାହିଁ, ସେ ସଂସାରର ମୂଲ୍ୟ କିଛି ନାହିଁ। ପୂଜା ଅଛି, ଯଦି ଭକ୍ତି ନାହିଁ, ସେ ପୂଜାର ମୂଲ୍ୟ କିଛି ନାହିଁ। ଆଉ ଭକ୍ତି ଗୋଟେ ଜିନିଷ ଆପେ ନାଇଁ ଆସେ, ଏ ଆପେ ଆଇସି, ତମେ ଡାକିକିନା ନାଇଁ ବାହାର କରିପାର। ଇ କୋର୍ଟ କଚେରୀ ମାଲି ମକଦ୍ଦମା ମ୍ୟାଟର ନା କେବେ ସଲ୍ଭ ହେଇଥିଲା ନା ହେବା, କିନ୍ତୁ ତାକେ ଧରିକିନା ଘାଣ୍ଟି ହଉଥିବ ହେଲେ ଜୀବନରେ ବାକି କାମ କେବେ କରି ନାଇଁ ପାର।